हेलो दोस्तों, स्वागत है आपको हमारे चैनल एकदम झक्कास में। इस चैनल के जरिए हम आपके लिए लाए हैं ढेर सारे कॉमेडी। तो दोस्तों, दिल थाम के बैठ जाइए और कॉमेडीज का पूरा आनंद उठाइए हमारे इस एंटरटेनमेंट चैनल के साथ। ज्यादा से ज्यादा अपडेट्स पाने के लिए हमारे चैनल को लाइक कीजिए, शेयर कीजिए और हाँ, सब्सक्राइब करना ना भूलें। ଜାଣିଛ, ମୁଁ ଏତେ ଧ୍ୟାନ ଦେଇ କାମ କରେ ଯେ ଯେଉଁ କାମ କଲେ ମୁଁ ସେ କାମରେ ପୁରା ବୁଡ଼ିଯାଏ। ଭଲ କଥା, ତୁମେ କୂଅ ଖୋଳିବା ଆରମ୍ଭ କରିଦିଅ। ଡାର୍ଲିଂ, ତୁମେ ଦିନକୁ ଦିନ ଏତେ ସୁନ୍ଦର କାହିଁକି ହେଉଛ? ତୁମେ କେମିତି ଜାଣିଲ ମୁଁ ଏତେ ସୁନ୍ଦର ବୋଲି? କାରଣ ତୁମ ସୁନ୍ଦରତା ଦେଖି ରୁଟି ବି ଜଳି ଯାଉଛି। ଶୁଣୁଛ, ଆମ ପଡ଼ୋଶୀ ପଣ୍ଡା ବାବୁ ଅଫିସରୁ ଆସିଲା ପରେ ଆଗ 5 ମିନିଟ୍ ତାଙ୍କ ସ୍ତ୍ରୀକୁ ଦେଖିଥାନ୍ତି। ଆଉ ତମେ ଗୋଟେ ଏମିତିଆ ଲୋକ ଯେ ଛାଡ଼ ଛାଡ଼, ଆଉ କଣ କହିବି। ତୁମେ କଣ ଜାଣିବ ମୋ ମନ କଥା? ମୋର ସଦାବେଳେ ପଣ୍ଡା ବାବୁଙ୍କ ସ୍ତ୍ରୀକୁ ଦେଖିବାକୁ ଚାହେଁ। ଖାଲି ତମେ ଆଉ ପଣ୍ଡା ବାବୁ କାଳେ ଖରାପ ଭାବିବେ, ସେଥିପାଇଁ ମୁଁ କଣ୍ଟ୍ରୋଲ କରିଦିଏ। ସ୍ୱାମୀ ହେଇକି କେବେ ତୁମ ସ୍ତ୍ରୀର ପ୍ରଶଂସା ଟିକେ କରିଛ? ଖାଲି ପାନରୁ ଟିକେ ଚୂନ ଖସିଗଲେ ନିନ୍ଦା କରିବାକୁ ପଛେଇବନି ତମେ। ଏ ମୋର ହୃଦୟର ରାଣୀ, ଆଜି ଦେଖ ମୁଁ ତୁମର ଏମିତି ରୋମାଣ୍ଟିକ ପ୍ରଶଂସା କରିବି, ତୁମେ କେବେ ବି ଶୁଣିନଥିବ। ଆଚ୍ଛା ଶୁଣାଅ, ଶୁଣାଅ ନା, ଶୁଣାଅ, ପ୍ଲିଜ ପ୍ଲିଜ, ଶୁଣାଅ ଶୁଣାଅ। ତୁମ ଘନକେଶର ଛାଇ ଖାଲି ମୋ ଉପରେ ବିଛେଇ ହେଇନି, ତୁମ ଘନକେଶର ଛାଇ ଖାଲି ମୋ ଉପରେ ବିଛେଇ ହେଇନି। କେତେବେଳେ ସେ ଡାଲିରେ ତ କେତେବେଳେ ସେ ତରକାରୀରେ, ଆଉ କେତେବେଳେ ରୁଟିରେ ତାର ଜାଗା ଅଧିକାର କରିଛି। ତୁମ ସ୍ତ୍ରୀ ଲୋକମାନଙ୍କର ଭାରି ସଂକୁଚିତ ମନ। ତମେ ତ ଭାରି ଭଲ, ଆଉ ତୁମେ ଦେଖିଆ ପୁରୁଷମାନଙ୍କର ପ୍ରସାରଣ ମନର ଟିକେ ଉଦାହରଣ ଦେଲ। ତୁମେ ଆମମାନଙ୍କ ଭଉଣୀମାନଙ୍କୁ ସ୍ନେହ, ପ୍ରେମ, ଭଲ ପାଇବା ଦେବାକୁ ଜମା ବି ଭାବନି, କିନ୍ତୁ ତୁମମାନଙ୍କ ଭଉଣୀକୁ ସ୍ନେହ ଦେବାରେ ଆମେ ବି ତ କେବେ ଅବହେଳା କରୁନୁ। ସତରେ ପୁରୁଷମାନେ ବହୁତ ମହାନ। ସ୍ତ୍ରୀମାନେ ଜଳ ପରି ତରଳ ଆଉ ଶୀତଳ ହୋଇଥାନ୍ତି। ଓ ସୋ ସୁଇଟ୍। ପୁଅମାନେ ମାଟି ପରି ଟାଣ ଆଉ ରୁକ୍ଷ ହୋଇଥାନ୍ତି। ସତରେ ଏତେ ଭାଉ ଖାଅନି, ଯେତେବେଳେ ଦି ଜଣଙ୍କର ବାହାଘର ହୋଇଯାଏ ସେତେବେଳେ କାଦୁଅ ହୋଇଯାଏ ରେ ବାବା। ହେଇଟି ଶୁଣୁଛ, ବାହାଘର ପୂର୍ବରୁ ତୁମେ କେତେ ମନ୍ଦିର ଯାଉଥିଲ, ଆଉ ଏବେ କଣ ହେଲା, ଏବେ କାହିଁ ଆଉ ଯାଉନ? ଯାଉଥିଲି ଯେ, ତାପରେ ତୁମ ସହିତ ବାହାଘର ହେଇଗଲା ଆଉ ଭଗବାନଙ୍କ ଉପରୁ ଭରସା ଉଠିଗଲା। ତୁମେ ମୋ ଜୀବନକୁ ସ୍ନେହ, ପ୍ରେମ ଆଉ ସୁନ୍ଦରତାରେ ଭରି ଦେଇଛ। ମୁଁ ଆଜି ଯାହା ବି କିଛି ହେଇଛି ତମ ଯୋଗୁଁ ହେଇଛି। ଗୋଟେ ସୁନ୍ଦର ପରୀଟେ ମୋ ଅଗଣାରେ ଓହ୍ଲେଇ ଆସିଛି, ଆଉ ସିଏ ହଉଛ କିଏ ଜାଣିଛ? ତମେ। ଆଚ୍ଛା, ମନା କରୁ କରୁ 4 ପେକ୍ ପିଇ ସାରିଲାଣି। ଆସ ଏଥର ବେଡରୁମକୁ ଯିବା। दुनिया भुलाई मैंने तेरे लिए, जन्नत सजाई मैंने तेरे लिए। ଆଉ ତୁ ମୋ ପାଇଁ କଣ କରିଛୁ? मुन्नी बदनाम हुई डार्लिंग तेरे लिए। ଏ କୁଆଡ଼େ ଗଲ? ମୁନ୍ନା କେତେବେଳୁ କାନ୍ଦୁଛି, ତାକୁ ଟିକେ ଲୋରି ଗାଇକି ଶୁଆଇ ଦଉନ। କଣ କରିବି, ଲୋରି ଶୁଣେଇଲେ ପଡ଼ୋଶୀ ଘର ଲୋକ କହୁଛନ୍ତି, ଭାଉଜ ପ୍ଲିଜ ଲୋରି ଶୁଣାଅନି, ଆମେ ମୁନ୍ନା କାନ୍ଦ ଶୁଣିକି ଶୋଇପାରିବୁ। ତୁମେ ତ କହୁଥିଲ ଯେ ବାହାଘର ପରେ ବି ତୁମେ ମତେ ବହୁତ ଭଲ ପାଇବ, ଆଉ କୁଆଡ଼େ ଗଲା ତମ କଥା ଆଉ ତମ ଭଲ ପାଇବା? ମୁଁ କଣ ଜାଣିଥିଲି ଯେ ତୁମେ ମତେ ହିଁ ବାହା ହେଇଯିବ ବୋଲି? ଏଇ ଶୁଣିଲ, ତୁମକୁ ଗୋଟେ କଥା ପଚାରିବି, ତୁମେ ସେଟା କହିବ। ହଁ, କଣ ପଚାରିବ କୁହ। ତୁମେ କହିଲ, ୱେଲ୍ଡିଂ ଆଉ ୱେଡିଂ ଭିତରେ କଣ ଫରକ ଅଛି? ୱେଲ୍ଡିଂ ହେବା ପୂର୍ବରୁ ନିଆଁ ଝୁଲ ବାହାରେ ଆଉ ତାପରେ ଦିଟା ଜିନିଷ ଜଏଣ୍ଟ ହୋଇଯାଏ, କିନ୍ତୁ ୱେଡିଂରେ ଆଗ ଦି ଜଣକୁ ଯୋଡ଼ିଲା ପରେ ନିଆଁ ଝୁଲ ବାହାରେ। ତୁମେ ମୋ କୋଳରେ ଶୋଇଲେ ତୁମକୁ କେମିତି ଫିଲ୍ ହୁଏ? ମତେ ଲାଗେ ଯେମିତି ଭଗବାନ ବିଷ୍ଣୁ ଅନନ୍ତ ନାଗ ଉପରେ ଶୟନ କରୁଛନ୍ତି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।